ଖର୍ଚ୍ଚ ଦାବିକୁ ସମର୍ଥନ କରିକି ମୋର ବକ୍ତବ୍ୟ ଏଇଠି। ଧନ୍ୟବାଦ।
ଉପବାଚସ୍ପତି ମହୋଦୟ, ଆଜି ଯେଉଁ ଗୃହରେ ପର୍ଯ୍ୟଟନ ଏବଂ ଯୋଜନା ଓ ସଂଯୋଜନା ବିଭାଗର ଯେଉଁ ବଜେଟ୍ ଆସିଛି, ତାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛି। ସର୍ବପ୍ରଥମେ ତ ଯେଉଁ ପର୍ଯ୍ୟଟନ ବିଭାଗର ବଜେଟ୍ ଆସିଛି ମାତ୍ର 680 କୋଟି ଟଙ୍କା। ଆପଣ ଜାଣିଥିବେ ଯେ ଓଡ଼ିଶା ଭଳିଆ ଗୋଟେ କଳା ଓ ସଂସ୍କୃତି ଭରପୁର ସମ୍ପନ୍ନ ରାଜ୍ୟରେ ଏବଂ ଯେଉଁ ରାଜ୍ୟରେ 450 କିଲୋମିଟରରୁ ଉର୍ଦ୍ଧ୍ୱ ବେଳାଭୂମି ରହିଛି, ପର୍ଯ୍ୟଟନର ଅପର୍ଯ୍ୟାପ୍ତ ଭିତ୍ତିଭୂମି ଥିବା ସ୍ଥଳେ ଆଜି 680 କୋଟି ଟଙ୍କାର ଗୋଟେ ସାମାନ୍ୟ ବଜେଟ୍ ଏ ସରକାର ଆଣିଛନ୍ତି ଏ ଗୃହରେ। ସେଥିପାଇଁ ଆଜି ଆମେ ସମସ୍ତେ ତାକୁ ମୋର ତରଫରୁ ମୁଁ ବିରୋଧ କରୁଛି। ଏବଂ ଦେଖନ୍ତୁ, ପର୍ଯ୍ୟଟନରେ ଯେଉଁ ରାଜ୍ୟରେ ପର୍ଯ୍ୟଟନର ସେଭଳିଆ ବ୍ୟବସ୍ଥା ନଥିଲା, ମୁଁ କହି ରଖିବା ପାଇଁ ଚାହେଁ ଉପବାଚସ୍ପତି ମହୋଦୟ, ଛତିଶଗଡ଼ ଭଳିଆ ଗୋଟେ ରାଜ୍ୟ ଯେଉଁଠିକି ପର୍ଯ୍ୟଟନ ଭଲ ଭାବରେ ନଥିଲା, କିନ୍ତୁ ଆଜି ଯେତେବେଳେ କଂଗ୍ରେସର ସରକାର ସେଠି ହେଲା, ଆଜି ପର୍ଯ୍ୟଟନକୁ ଆପଣ ଦେଖନ୍ତୁ, ଓଡ଼ିଶା ପର୍ଯ୍ୟଟନ ବିଭାଗରେ ପର୍ଯ୍ୟଟକ ସଂଖ୍ୟା ଧୀରେ ଧୀରେ କମି କମି ଆସୁଥିବା ବେଳକୁ ଛତିଶଗଡ଼ରେ ପର୍ଯ୍ୟଟକର ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ଆଜି ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ଯେଉଁଭଳି ଭାବରେ ଗୁରୁତ୍ୱ ଦେବାର କଥା, ରାଜ୍ୟ ସରକାର ତାହା ଦେଉନାହାନ୍ତି, ବଜେଟରେ ସେଭଳିଆ ବ୍ୟବସ୍ଥା କରୁନାହାନ୍ତି। ଏବଂ ଯେଉଁ ଜାଗାରେ ପର୍ଯ୍ୟଟନର ଅପର୍ଯ୍ୟାପ୍ତ ଭିତ୍ତିଭୂମି ଅଛି, କେବଳ ଆପଣ ଉପକୂଳ ଅଞ୍ଚଳରେ, ଆମେ ବିରୋଧ କରୁନାହୁଁ ଯେ କେଉଁ ଭୁବନେଶ୍ୱରରେ କି ପୁରୀରେ କି କେଉଁ ଜାଗାରେ ହେଉଛି, ଆମେ ତାକୁ ସମର୍ଥନ କରୁଛୁ, କିନ୍ତୁ ଓଡ଼ିଶାର ଭିତରେ ଆମେ ମଧ୍ୟ ରହୁ। ପଶ୍ଚିମ ଓଡ଼ିଶାର ଏମିତି ବହୁତ ଅଞ୍ଚଳ ଅଛି, ନୂଆପଡ଼ା ଜିଲ୍ଲାରେ ଏମିତି ବହୁତ ଅଞ୍ଚଳ ଅଛି, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ, କୋରାପୁଟ ଜିଲ୍ଲାକୁ ଉପବାଚସ୍ପତି ମହୋଦୟ ଆପଣ ଜାଣିଥିବେ ଆଜି ଓଡ଼ିଶାର କାଶ୍ମୀର କୁହାଯାଏ, କିନ୍ତୁ ଯେଉଁଭଳି ଭାବରେ ସେଭଳି ଜିଲ୍ଲା ଗୁଡ଼ାକରେ, ନୂଆପଡ଼ା ଭଳିଆ ଗୋଟେ ଅନୁନ୍ନତ ଜିଲ୍ଲାରେ ଯେଉଁଠି ତିଖାଲି ଡ୍ୟାମ୍ ଭଳିଆ ଗୋଟେ ବିରାଟ ଭିତ୍ତିଭୂମି ସରକାର ପାଖରେ ଅଛି, ଗୋଟେ ଆଡ଼େ ଫୋର୍ ଲାଇନ୍ ରାସ୍ତା ଏବଂ ଗୋଟେ ଆଡ଼େ ନ୍ୟାସନାଲ୍ ହାଇୱେ, ଦୁଇଟାର ମଝିରେ ତିଖାଲି ଡ୍ୟାମ୍ ରହିଲା। ବହୁତ ସଂଖ୍ୟାରେ ପର୍ଯ୍ୟଟକ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶାରୁ ହଜାର ହଜାର ପର୍ଯ୍ୟଟକ ସେଠି ଯାଉଛନ୍ତି। କିନ୍ତୁ ଆଜି ଏ ଗୃହରେ ବାରମ୍ବାର ଆମେ ଉପସ୍ଥାପନ କରୁଛୁ ଯେ ତିଖାଲି ଡ୍ୟାମ୍କୁ ପର୍ଯ୍ୟଟନର ମାନ୍ୟତା ଦେଇକରି ସରକାର ତାର ଉନ୍ନତିକରଣ କରନ୍ତୁ ଏବଂ ଯେଉଁ ପର୍ଯ୍ୟଟନ
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।